ପୋଖରୀ ନବୀକରଣ ପାଇଁ ଅଭିଯୋଗ କରିଛନ୍ତି ଜନସାଧାରଣ। ସରକାର ଗ୍ରାମମାନଙ୍କରେ ପୁରାତନ ଜଳାଶୟର ନବୀକରଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରୁଛନ୍ତି। ମନରେଗା ଯୋଜନାରେ ପ୍ରତ୍ୟେକ ବର୍ଷ ହେଉଛି ଲକ୍ଷ ଲକ୍ଷ ପୋଖରୀ କାମ। କିନ୍ତୁ ଆଜି ବି ଅବହେଳିତ ଅବସ୍ଥାରେ ଅଛି ଆଠଗଡ଼ ବ୍ଲକ ଜେନାପଦା ଦଳ ଗ୍ରାମର ପୋଖରୀ। ଥରେ ନଜର ପକାନ୍ତୁ, କୁଆଡ଼େ ଯାଉଛି ସରକାରୀ ଟଙ୍କା। ଅନାବନା ଗଛରେ ଆଚ୍ଛାଦିତ ହେଲାଣି ପୋଖରୀ ଚତୁଃପାର୍ଶ୍ୱ, ଯାହାଫଳରେ ସ୍ୱଚ୍ଛ ନୁହଁ, ସବୁଜ ଦିଶିଲାଣି ପୋଖରୀ ପାଣି। ପୋଖରୀର ପାହାଚ କଥା ନ କହିବା ହିଁ ଭଲ। କିଛି ଭାଙ୍ଗିଗଲାଣି ତ ଆଉ କିଛି ତିଆରି ହିଁ ହୋଇନାହିଁ, ଯାହା ପାଇଁ ସାଧାରଣ ଲୋକଙ୍କ ମନରେ ଅନେକ କ୍ଷୋଭ। ପୋଖରୀକୁ ଗାଧୋଇବା ପାଇଁ ଯିବା ସମୟରେ ଗୋଡ଼ ମୋଡ଼ି ହେବା ସହିତ ଖସିଯାଇ ଆହତ ହେଉଛନ୍ତି ଜନସାଧାରଣ। ଆଉ କେଉଁଠି ତୁଠରେ ପାହାଚ ହିଁ ନାହିଁ। ପୋଖରୀ ପାଣି ଗାଧୋଇବା ଯୋଗ୍ୟ ନୁହଁ, ଯାହା ପାଇଁ ଜନସାଧାରଣମାନେ ଚର୍ମ ଓ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଏ ସମ୍ପର୍କିତ ସରପଞ୍ଚଙ୍କୁ ପ୍ରଶ୍ନ କରିବାରୁ ତୁରନ୍ତ କାର୍ଯ୍ୟ କରାଯିବ ବୋଲି ସୂଚନା ଦେଇଛନ୍ତି ଜେନାପଦା ସରପଞ୍ଚ। ତେବେ ଦେଖାଯାଉ କେବେ ପଡୁଛି ସରକାରଙ୍କ ନଜର। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ସୁକନ୍ୟା ନାୟକ, ଜେନାପଦା। ଆଉ ଏଇ ପୋଖରୀ ସବୁ କ'ଣ ଚତୁର୍ମାସରେ କିଛି ସେ ଗାଧେଇ ପାରୁନୁ, ପାଣି ମୁଣ୍ଡେ ପାଣି ହେଇଯାଉଛି। ଛୁଆ ପିଲା ଯିବା ଆସିବା କରୁଛନ୍ତି, ଓହ୍ଲେଇ ପାରୁନାହାନ୍ତି, ଗୋଡ଼ ହାତ ଭାଗି ଭୁଗି ଯାଉଛି। ସରପଞ୍ଚ ଇଲେକ୍ସନ୍ ଟାଇମ୍ରେ ସଦାବେଳେ କହୁଛି ଆମେ ପୋଖରୀ କର, ପାହାଚ କର, ପାହାଚ କର, କିଛି ସେ କରୁନାହାନ୍ତି। ହଁ କରିଦେଉଛନ୍ତି, ଇଲେକ୍ସନ୍ ଟାଇମ୍ ଗଲା କ'ଣ ହେଇପାରୁନି, ଆଉ ଯାଉଛନ୍ତି ପୁଣି ରହିଯାଉଛନ୍ତି। ଯେଉଁ ଟାଇମ୍ରେ ଇଲେକ୍ସନ୍ ଟାଇମ୍ରେ ହଁ ହଁ କରୁଛନ୍ତି, ଭୋଟ ନିହାତି ପାଖରେ ଆମର ପାହାଚ ଟିକେ କରି ଆମ ଛୁଆ ପିଲା ଆମେ ନିଜେ ଗାଧେଇ ପାଧେଇବୁ ଯିବୁ, ଗୋଡ଼ ହାତ ଭାଗି ଯାଉଛି, ତା ପଛରେ ଗାଧେଇ ପାରୁନୁ ଚତୁର୍ମାସରେ।
ମଞ୍ଜୁଲତା ନାୟକ, ଜେନାପଦା।
ଆଜି କ'ଣ ଅଭିଯୋଗ କରୁଛନ୍ତି ପୋଖରୀ ସମ୍ପର୍କରେ?
ପୋଖରୀ ଗାଧେଇ ପାରୁନୁ, ପାହାଚ ନାହିଁ, କିଛି ନାହିଁ। ଗୋଡ଼ି ମାଟି ଗୋଡ଼ି ଥୋଇଥିଲେ ଯେ ଆଉ ଥରକୁ ଥର ଥୋଉଛନ୍ତି, କୁଆଡ଼େ ଯାଉଛି। ଆଉ ଆମେ ଗାଧେଇବାକୁ ଭାରି ହଇରାଣ ହେଉଛୁ। ପାହାଚ 10 ବର୍ଷ ହେଲାଣି।
ପାହାଚ କରିବୁ,
ପାହାଚ କରିବୁ, ଆମେ ଗାଧେଇବାକୁ ହଇରାଣ ହେଉଛୁ, ପଡ଼ୁଛୁ, ଖସା ଖସି ଗୋଡ଼ ହେଇଯାଉଛି।
ନାଁଟା କୁହନ୍ତୁ।
ମୋ ନାଁ ହେଉଛି ସମୟ ବେଉରା, ଡାକ ନାଁ ହେଉଛି ବୁବୁନା, ଘର ଜେନାପଦା। ଅଭିଯୋଗ ଏଇଆ କରୁଛି ଯେ ଜେନାପଦା ଗାଁରେ ଗୋଟେ ଆଦର୍ଶ ପୋଖରୀ ନାହିଁ। ପୁରା ପୋଖରୀକି ଆପଣ ଦେଖନ୍ତୁ, ପୁରା ପୋଖରୀ ହେଉଛି ଖରାପ। ଆଉ ପୋଖରୀରେ ଚାଲିବାକୁ ବି ଲୋକ ହଇରାଣ ହେଉଛନ୍ତି, ଆଉ ପାଦ ପକାଇଲେ ଗୋଡ଼ ଖସୁଡ଼ିବ, ମରିବେ। ଏମିତି ବି ଲୋକଙ୍କର ବହୁତ ଖଣ୍ଡିଆ ଖାବରା ହେଇଛି, ଆଉ ମେଡ଼ିକାଲ ମଧ୍ୟ ଯାଇଛନ୍ତି। ଇଏ ଲୋକ ବି ଅଛନ୍ତି ଆମ ପାଖରେ, ପଚାରନ୍ତୁ ଆମ ଗାଁ ଲୋକ। ଆମେ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, ସରପଞ୍ଚଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, କିନ୍ତୁ କୌଣସି ଅଭିଯୋଗ ଆମର ଶୁଣିନାହାନ୍ତି। ଆମ ପାଇଁ ପଇସା ଆସେ କିନ୍ତୁ କାମ ହେଇନି। ପାଞ୍ଚ ପାଞ୍ଚଟା ବିଲ୍ ହେଇଛି ବୋଲି ଆମେ ଖବର ବି ପାଇଛୁ। ପଦକ୍ଷେପ ନେବା କଥା କ'ଣ, ଆମର କହିବା କଥା ଯେ ଆମର ପୋଖରୀଟି କେମିତି ସୁରକ୍ଷିତରେ ଏଇ କାମ ଗୁଡ଼ା କରନ୍ତୁ, କେମିତି ଆଦର୍ଶ ପୋଖରୀ ଭାବେ ଆମେ ଦେଖିବୁ। ଅନ୍ୟ ଗାଁରେ ହେଉଛି ଗୋଟେ, ପାଞ୍ଚ ଗାଁରେ ଗୋଟେ ପୋଖରୀ ହେଇଛି, ସେକର ଗାଁରେ ଗୋଟେ ପୋଖରୀ ହେଇଛି, ଆମ ଗାଁରେ କେତେ ଗୋଟେ ଆଦର୍ଶ ପୋଖରୀ ହଉ, ଆମେ ଏତିକି ହିଁ ସରକାରକୁ ଅଭିଯୋଗ କରୁଛୁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।